ନମସ୍କାର, ମୁଁ ସୋନାଲି ନେୱାନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଟିଚର ଭେକେନ୍ସି ପାଇଁ ଅପେକ୍ଷା କରିଛନ୍ତି, ରେଗୁଲାର ଟିଚର ଜବ୍ ଭେକେନ୍ସି, ସେମାନଙ୍କ ପାଇଁ ଅଫିସିଆଲ ନୋଟିସ୍ ଗୋଟେ ରିଲିଜ୍ ହେଇଛି, ଯେଉଁଟାକି ଆମର ଓସେପା ତରଫରୁ ଆସିଛି 27 ଅକ୍ଟୋବର 2025ରେ। Odisha School Education Programme Authority। କାହା ପାଖକୁ ଲେଖାଯାଇଛି? Additional Secretary to Government, School and Mass Education Department, Loksewa Bhavan, Bhubaneswar। ଏବଂ ଏଇଥିରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିବ ପ୍ରତିଟି ଜିଲ୍ଲାକୁ ନେଇକି। 30ଟା ଯାକ ଜିଲ୍ଲା ପାଇଁ ଏଇଠି ଭେକେନ୍ସି ଲିଷ୍ଟ ମଧ୍ୟ ଆସିସାରିଛି। ଟୋଟାଲରେ 4558ଟି ପୋଷ୍ଟ ରହିଛି, 4558ଟି ପୋଷ୍ଟ ଏବଂ ତିନୋଟି ଫେଜ୍ରେ ଆର କ'ଣ କରାଯିବ? ସିଲେକ୍ସନ୍ କରାଯିବ। ତ ଜଣେ ଯଦି +2 ପାସ୍ କରିଛି ଏବଂ +3 ପାସ୍ କରିଛି, ତାହେଲେ ସେ କ'ଣ ସବୁ କ୍ୱାଲିଫିକେସନ୍ ନେଇକି ଏଇଠି ଜଣେ ଟିଚର ହେଇପାରିବ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଟିଚର ହେଇପାରିବ ରେଗୁଲାର। ଏବଂ ଏଥିରେ ସାଲେରୀ ମଧ୍ୟ ତୁମମାନଙ୍କୁ ବହୁତ ଅଧିକା ଦେଖିବା ପାଇଁ ମିଳିବ, ଯେମିତିକି 38,232 ଟଙ୍କା ପ୍ରତି ମାସ ସାଲେରୀ ରହିବ। ପାର୍ଟ 1, ପାର୍ଟ 2 ଦୁଇଟା କ୍ୟାଟେଗୋରୀରେ ଆମର ଟିଚର ଭେକେନ୍ସି ରହିଛି। ଡିଟେଲରେ ଆମେ ଡିସ୍କସ୍ କରିବା ଏଜ୍ ଲିମିଟ୍ କ'ଣ ଦରକାର, ଏଲିଜିବିଲିଟି କ'ଣ ଦରକାର, କ୍ୱାଲିଫିକେସନ୍ ଡିଟେଲ୍ କ'ଣ ରହିବ। ଏବଂ ଏ ଯେଉଁ 4558ଟି ପୋଷ୍ଟ ତୁମମାନେ ଦେଖୁଛ, ଏଇଟା ଏକା ସହ ଆସିବନି। 2025ରୁ ନେଇକି 2028, 3 ବର୍ଷ ତିନୋଟି ଫେଜ୍ରେ ଆସିବ। ଏବଂ 2025-26 ଏଇ ଯେଉଁ ଶିକ୍ଷାବର୍ଷ ରହିଲା, 2025-26, 2025ରେ ଆଉ 2 ମାସ ରହିଲା, ତ 2025-26ରେ ଟୋଟାଲ୍ 1520ଟି ଟିଚର ଭେକେନ୍ସି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ତାପରେ ପୁଣି ଥରେ 2026-27, 2027-28 ଏମିତି କରିକି ଟୋଟାଲରେ ଆମର 4558ଟି ରହିଛି। ତ ଏବେ ପାଇଁ ଯେଉଁ ଆମର ଭେକେନ୍ସି ଆସିବ 2 ମାସ ପରେ ଡିସେମ୍ବର ସୁଦ୍ଧା କିମ୍ବା 2026 ଆମର ଇନିସିଆଲ୍ ଫେଜ୍, ଯେମିତିକି ଜାନୁଆରୀ ଫେବୃଆରୀ ବେଳକୁ ଆର ଆପ୍ଲାଏ ଷ୍ଟାର୍ଟ ହେଇଯିବ। 1520ଟି ପୋଷ୍ଟକୁ ନେଇକି ଫାର୍ଷ୍ଟ ଆମର ଭେକେନ୍ସିକୁ ରିଲିଜ୍ କରାଯିବ, ଯେଉଁଟାକି ତୁମେମାନେ ଏଇଠି ମଧ୍ୟ ଡିଟେଲରେ ଦେଖିପାରୁଥିବ। ତ ଏଇଠି ଦେଖିନେବା ଆମେ ପ୍ରଥମେ କେଉଁ ଜିଲ୍ଲା ପାଇଁ କେତୋଟି ଭେକେନ୍ସି ରହିଛି। ଫାର୍ଷ୍ଟ ଆସିଲା ଅନୁଗୁଳ ଜିଲ୍ଲା। ଏଠି ନମ୍ବର ଅଫ୍ ବ୍ଲକ୍ସ ଦେଖିପାରୁଥିବ, ମାନେ ଅନୁଗୁଳ ଜିଲ୍ଲାର 8ଟି ବ୍ଲକ୍ କିମ୍ବା ୟୁଆର୍ସିରେ ରହିଛି। କେତୋଟି କ୍ଲଷ୍ଟର ରହିଛି? 134। ମାନେ ଆମର ଏଇଟା ସ୍ପେଶାଲ ଏଜୁକେସନ୍ ଟିଚର ଭେକେନ୍ସି ରହୁଛି। ଯେତୋଟି କ୍ଲଷ୍ଟର ରହିଥିବ ସେତିକିଟା ଆମର ଟିଚର ସେଇଠି ଏଙ୍ଗେଜମେଣ୍ଟ ନିଅନ୍ତି, ମାନେ ସେତିକିଟା ଟିଚର ଭେକେନ୍ସି ଆମର ଫିଲ୍ଅପ୍ କରାଯାଏ। 134ଟା କ୍ଲଷ୍ଟର ରହିଛି, 134ଟା ଟିଚର ଦରକାର। କିନ୍ତୁ ଏବେ 2025-26 ପାଇଁ ଆମର ଟୋଟାଲ୍ 45 ଟିଚରଙ୍କୁ ଏଇଠି ଆମର ଜଏନିଂ କରାଯିବ। ତ ଏଇ ଯେଉଁ 4 ନମ୍ବର ରୋରେ ଦେଖୁଛ, ସେଇଟା ହେଉଛି ଆମର 1520ଟି ଜିଲ୍ଲା ହିସାବରେ ଭେକେନ୍ସି ଲିଷ୍ଟ। ଅନୁଗୁଳ ଜିଲ୍ଲା ପାଇଁ 45ଟା ପୋଷ୍ଟ ରହିଛି, ବାଲେଶ୍ୱର ଜିଲ୍ଲା ପାଇଁ 70ଟା ପୋଷ୍ଟ ରହିଛି, ବରଗଡ଼ ଜିଲ୍ଲା ପାଇଁ 52ଟି ପୋଷ୍ଟ ରହିଛି, ଭଦ୍ରକ ଜିଲ୍ଲାରେ 46ଟା ପୋଷ୍ଟ ରହିଛି, ବଲାଙ୍ଗୀରରେ 62ଟା ପୋଷ୍ଟ ରହିଛି, ବୌଦ୍ଧରେ 20ଟି ପୋଷ୍ଟ ରହିଛି, କଟକରେ 73ଟି ପୋଷ୍ଟ ରହିଛି, ଦେଓଗଡ଼ 17ଟି ପୋଷ୍ଟ ରହିଛି, ଢେଙ୍କାନାଳ 45ଟି, ଗଜପତିରେ 27ଟି ଭେକେନ୍ସି, ଗଞ୍ଜାମରେ 98ଟା ପୋଷ୍ଟ ଅଛି, ଜଗତସିଂହପୁରରେ 38ଟା ଭେକେନ୍ସି ରହିଛି, ଯାଜପୁରରେ 50ଟା ଭେକେନ୍ସି ରହିଛି, ଝାରସୁଗୁଡ଼ାରେ 20ଟି ପୋଷ୍ଟ ଅଛି, କଳାହାଣ୍ଡିରେ 59ଟି, କନ୍ଧମାଳରେ 55ଟି ପୋଷ୍ଟ ରହିଛି, କେନ୍ଦ୍ରାପଡ଼ାରେ 51ଟି ପୋଷ୍ଟ ରହିଛି, କେଉଁଝରରେ 65ଟି ପୋଷ୍ଟ ରହିଛି, ଖୋର୍ଦ୍ଧାରେ 44ଟା ଭେକେନ୍ସି, କୋରାପୁଟରେ 58, ମାଲକାନଗିରିରେ 37ଟି ରହିଛି, ମୟୂରଭଞ୍ଜରେ 116, ନବରଙ୍ଗପୁରରେ 50ଟି ଭେକେନ୍ସି ରହିଛି, ନୟାଗଡ଼ରେ 34। ତାପରେ ଆସିଲା ନୂଆପଡ଼ା ଜିଲ୍ଲା, ନୂଆପଡ଼ାରେ 27ଟି ରଖାଯାଇଛି, ପୁରୀରେ 62ଟି, ରାୟଗଡ଼ାରେ 48, ସମ୍ବଲପୁରରେ 46, ସୋନପୁରରେ 31 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମର 74ଟି ପୋଷ୍ଟ ଖାଲି ରହିଛି। ଟୋଟାଲ୍ ଯଦି କରିବ 1520। ତାପରେ ଏଇଠି ରହିଲା ଆମର Diploma in Special Education 50%, B.Ed in Special Education 50%। ତ ଆ ବିଷୟରେ ମୁଁ ତୁମମାନଙ୍କୁ ଆଗକୁ କହିବି। ଯେଉଁ 760 760ରେ ଡିଭାଇଡ଼ କରାଯାଇଛି, ଏଇଟା କ'ଣ? ଅଫିସିଆଲ ନୋଟିସ୍ରେ ସବୁ ଡିଟେଲ୍ ଏଇଠି ମେନସନ୍ ରହିଛି। ଯେମିତିକି ନୋଟିସ୍ କେବେ ଆସିଥିଲା? 27 ଅକ୍ଟୋବର 2025ରେ। ସବଜେକ୍ଟ କ'ଣ ରହିଛି? Submission of proposal for creation of 1520 post of special education teacher under elementary cadre for recruitment during 2025-26। 2025-26 ଯେଉଁ ଏ ବର୍ଷ ରହିଲା, ଏଥିରେ ତୁମମାନଙ୍କୁ 1520ଟା ପୋଷ୍ଟର ନିଯୁକ୍ତି ପ୍ରକ୍ରିୟା ଦେଖିବା ପାଇଁ ମିଳିବ। 2 ମାସ ରହିଲା 2025 ସରିବା ପାଇଁ, ତ ଏ ଭିତରେ ଆସିପାରେ କିମ୍ବା 2026 ଷ୍ଟାର୍ଟିଂରେ ତୁମମାନଙ୍କୁ ଆର ଆପ୍ଲାଏ ଡେଟ୍ ଦେଖିବା ପାଇଁ ମିଳିପାରିବ। School and Mass Education Department letter number ମଧ୍ୟ ମେନସନ୍ ରହିଛି। ଆଉ ପୂର୍ବରୁ ଅଗଷ୍ଟ ମାସରେ ଏଇ ପୋଷ୍ଟ ଗୁଡ଼ିକୁ ନେଇକି ଗୋଟେ ମିଟିଂ କଣ୍ଡକ୍ଟ କରାଯାଇଥିଲା ଏବଂ ତାପରେ ଏବେ ଆମର ଏଇ ଯେଉଁ ଲେଟରଟାକୁ ପବ୍ଲିଶ କରାଯାଇଛି।
ନେକ୍ସଟ ତାପରେ ଏଇଠି ଆଉ କ'ଣ ସବୁ ଡିଟେଲ୍ ରହିଛି, ଯେମିତିକି number of cluster in the state, ରାଜ୍ୟରେ କେତୋଟି କ୍ଲଷ୍ଟର ରହିଛି? 4558। ଓଡ଼ିଶାରେ ଆମର 4558ଟି ରହିଛି। ପ୍ରତିଟି ରାଜ୍ୟ ହିସାବରେ ଅଲଗା ଅଲଗା ରହିଥାଏ। ତ 4558ଟା ସ୍ପେଶାଲ ଏଜୁକେସନ୍ ଟିଚର ସେଇଠି ନିଯୁକ୍ତି କରାଯିବ। 3 ବର୍ଷ ଟାଇମ୍ ଲାଗିବ। 3 ବର୍ଷରେ ଆମର ଫେଜ୍ ୱାଇଜ୍ ରହିବ। ଫାର୍ଷ୍ଟ ଆସିଲା 2025-26 ବର୍ଷ। 25-26 ବର୍ଷରେ 1520 ଜଣଙ୍କୁ ରଖାଯିବ। ତାପରେ 2026-27 ଏବଂ 2027-28 କରିକି ତାପରେ 1519 ଲେଖାଯାଇଛି, 20 ପରେ 19 ଆସିବ। ଆଉ ଟୋଟାଲ୍ ଏଇଟା ଆମର 3039 ହେଇଗଲା। ଆଉ ଟୋଟାଲରେ 1519ଟି ଭ୍ୟାକେନ୍ସି ରହିବ। ତ ତିନୋଟି ଫେଜ୍ କରିକି ଏମିତି ଆଣାଯିବ। ତାପରେ ଆସିଲା ନିଯୁକ୍ତିର ଗାଇଡ଼ଲାଇନ୍ କ'ଣ ରହିଛି, କେମିତି କ'ଣ ଆର କେଉଁମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆସିଲା କ୍ୱାଲିଫିକେସନ୍ ଡିଟେଲ୍, କ'ଣ ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଥିଲେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, ଦୁଇଟା କ୍ୟାଟେଗୋରୀ ରହିଛି, ଯେଉଁଟା ତୁମମାନେ ସେଇଠି ଦେଖୁଥିଲ 760 760, 50% 50% କରିକି ରହିଥିଲା। ତ କ୍ୟାଟେଗୋରୀ 1ରେ 50% ଭେକେନ୍ସି 760ଟା ରହିବ, କ୍ୟାଟେଗୋରୀ 2ରେ 50% ଭେକେନ୍ସି 760ଟା ରଖାଯିବ। କ୍ୟାଟେଗୋରୀ 1 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଥିବେ, ଯେଉଁ ବି ପିଲାମାନେ +2 ପାସ୍ କରିଛନ୍ତି ଏବଂ 50% ମାର୍କ ରହିଛି। UR category କହୁଛି, UR category ପିଲାମାନେ 50% ମାର୍କ ଏବଂ SC, ST, SEBC ପିଲାମାନଙ୍କର 45% ମାର୍କ, +2ରେ ଏତିକି ପରସେଣ୍ଟ ମାର୍କ ରହିଛି। ତା ସହିତ CT course କରିଥିବ, ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍, ଆମର ଯେଉଁ DLED ରହିଲା, CT course କରିଥିବ। କେଉଁ ଥ୍ରୁରୁ? ଆମର ଯେଉଁ RCI ରହିଲା, RCI CT ଯେଉଁମାନେ କରିଥିବେ, +2 ପାସ୍ ସହିତ RCI CT ଯେଉଁମାନେ କରିଛନ୍ତି, ସେମାନେ କ'ଣ କରିପାରିବେ? ଏ ଯେଉଁ 50% ସିଟ୍ ରହିଲା, କ୍ୟାଟେଗୋରୀ 1 ପାଇଁ ଆପ୍ଲାଏ କରିପାରିବେ। ଏବଂ କ୍ୟାଟେଗୋରୀ 2 ସେମିତି ଆଉ ଗୋଟେ କ୍ୱାଲିଫିକେସନ୍ ଏଠି ଡିଟେଲ୍ ମେନସନ୍ ରହିଛି, ଯେଉଁଟାକି ହେଉଛି ଅପ୍ ଟୁ 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର। ଓଡ଼ିଆରେ ତୁମେ ପାଠ ପଢ଼ିଥିବ, 10th ତୁମେ ଓଡ଼ିଆ ସବଜେକ୍ଟଟା ରହିଥିବ, ଯେଉଁଟାକି ଆମର MIL Odia ରହିଥାଏ, 10thରେ MIL Odia ରହିଥିବ। କ୍ୟାଟେଗୋରୀ 2 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +3 ପାସ୍ କରିଥିବେ, +3ରେ 50% ମାର୍କ ରହିଥିବ UR category. ଠିକ୍ ସେମିତି SC, ST, SEBC 45% mark ରହିଥିବ ଏବଂ RCI B.Ed କରିଥିବେ। କ୍ୟାଟେଗୋରୀ 1ରେ +2 ପାସ୍, ତା ସହିତ ଆମର RCI CT କରିଥିବେ ଏବଂ କ୍ୟାଟେଗୋରୀ 2 ପାଇଁ +3 ପାସ୍ ଏବଂ ତା ସହିତ RCI B.Ed କରିଥିବେ। ତାହେଲେ RCI କ'ଣ? ପିଲାମାନେ ତ ନର୍ମାଲି CT B.Ed କରିଛନ୍ତି। RCI CT B.Ed କ'ଣ? RCI ମାନେ ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏଠି ଦେଖିପାରୁଥିବ, Rehabilitation Council of India. Rehabilitation Council of ଇଣ୍ଡିଆରେ ରେଜିଷ୍ଟ୍ରେସନ୍ ଗୋଟେ ରହିଥାଏ ଏବଂ ତା ଦ୍ୱାରା ଆପ୍ରୁଭ୍ କରାଯାଇକି ଆମର ଯେଉଁ CT course ରହିଥାଏ ଏବଂ B.Ed course ରହିଥାଏ, ସେଇ କୋର୍ସ ଯେଉଁ ପିଲାମାନେ କରିଥିବେ +2 ସହିତ +3 ସହିତ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଯେଉଁମାନେ ଏଲିଜିବଲ୍ ରହିବେ, ବୋଥ୍ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଦୁଇଟା ଯାକ ପାଇଁ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ କ'ଣ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ? 10th, +2, graduation ଯାହା ବି ପଢ଼ିଛ, ସେସବୁର ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ। ତା ସହିତ RCI CT ଆଉ B.Ed ହେଲା, ତାର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ ସେଇ କୋର୍ସର ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟରୀ, ନିହାତି ଦରକାର RCI registration certificate. Explanation ଏଇଠି କିଛିଟା ଦିଆଯାଇଛି, ଯେମିତିକି ଆମର +2 କୋର୍ସ ଏବଂ ଗ୍ରାଜୁଏସନ୍ କୋର୍ସ, ତା ସହିତ RCI କୋର୍ସକୁ ନେଇକି ଏଇଠି ପୁରା ଡିଟେଲରେ ତୁମମାନେ ପଢ଼ିପାରିବ, ଯାହାଦ୍ୱାରା କି ପୁରା ଡିଟେଲରେ ଜାଣିପାରିବ। ତାପରେ ଆସିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିବ 18ରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ। ଯେମିତିକି ଓଡ଼ିଶାରେ ଆମର ଏଜ୍ ଲିମିଟ୍ଟାକୁ ବଢ଼େଇ ଦିଆଯାଇଛି, ମାନେ ଅପ୍ ଟୁ 42 କରିଦିଆଯାଇଛି। ତ ସେଇ ହିସାବରେ 18ରୁ 42 ବର୍ଷ ପର୍ଯ୍ୟନ୍ତ ରହିବ ବୟସ ସୀମା ଏବଂ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। SC, ST, women ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। 18ରୁ ନେଇକି 47 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଆସିଲା ସାଲେରୀ, କେତେ କ'ଣ ମିଳିବ ପ୍ରତି ମାସ? ଏଇଠି ସାଲେରୀ 38,232 ଟଙ୍କା ରହିବ। ବେସିକ୍ ପେ 23,600 ରହୁଛି, ତା ସହିତ DNS allowance 58% ରହୁଛି, ଯେଉଁଟାକି ଆମର ବେସିକ୍ ପେ ଉପରେ କାଲକୁଲେସନ୍ କରାଯାଏ। ହୋମ୍ ରେଣ୍ଟ ଆଲାଉନ୍ସ 4% ମିଳିଯିବ। ତ ସବୁକିଛି ଆଡ଼୍ କରିକି 38,232 ଟଙ୍କା ରହିବ ପ୍ରତି ମାସ ସାଲେରୀ, ଯେଉଁମାନେ ବି ଜଏନ୍ କରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମାନେ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରଖାଯିବ? CBT ମୋଡ଼୍ରେ ଏକ୍ଜାମ୍ ରହିବ, MCQ question answer ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ, ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ରହିବ ଏବଂ OSSSC ତରଫରୁ କଣ୍ଡକ୍ଟ କରାଯିବ ଏକ୍ଜାମ୍। ଏଇଠି ଡିଟେଲରେ ତାର ପ୍ରୋସେସ୍ ବି ମେନସନ୍ ରହିଛି ଏକ୍ଜାମ୍କୁ ନେଇକି। Odisha Subordinate Staff Selection Commission OSSSC ତରଫରୁ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏକ୍ଜାମ୍ରେ ତୁମମାନଙ୍କୁ ଟୋଟାଲରେ 60ଟି MCQ question answer ଦେଖିବା ପାଇଁ ମିଳିବ। ଟୋଟାଲରେ 60ଟା କୋଶ୍ଚିନ୍ ରହିବ। ଗୋଟେ କୋଶ୍ଚିନ୍କୁ 2 ମାର୍କ ଦିଆଯିବ, ମାନେ 120 ମାର୍କ ରହିବ, 60ଟା କୋଶ୍ଚିନ୍ ରହିବ। ତିନିଟା ପାର୍ଟ, ମାନେ ତିନିଟା ସବଜେକ୍ଟକୁ ନେଇକି ଏକ୍ଜାମ୍ରେ ଆସିବ। ତା ଫାର୍ଷ୍ଟ ଆସିଲା ଜେନେରାଲ ଏରିଆ, 50 ମାର୍କ ରହିବ 25ଟା କୋଶ୍ଚିନ୍, ପେଡାଗୋଜି ରହିବ 20 ମାର୍କ, 10ଟି କୋଶ୍ଚିନ୍ ଏବଂ ଡିଜାବିଲିଟି ସ୍ପେସିଫିକ୍ ଏରିଆରେ 50 ମାର୍କ ରହିବ, 25ଟା କୋଶ୍ଚିନ୍। ଟୋଟାଲରେ 120 ମାର୍କ ରହିବ, 60ଟା କୋଶ୍ଚିନ୍ ରହିବ ଏବଂ MCQ pattern ହିଁ ରଖାଯିବ। CBT ମୋଡ଼୍ରେ ହିଁ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଯାହା ବି ଏକ୍ଜାମ୍ରେ ମାର୍କ ରହିବ, ଏକ୍ଜାମ୍ର ମାର୍କକୁ ନେଇକି ହିଁ ସିଲେକ୍ସନ୍ ରହିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ରହିବ। Publication of draft merit list, ମାନେ ଆମର ଯେଉଁ ବି ଜିଲ୍ଲାଗୁଡ଼ିକୁ ନେଇକି ଯେତିକି ବି ନିଯୁକ୍ତି ଆସିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯିବ। ଯେଉଁମାନେ ବି ଯେତିକି ମାର୍କ ରଖିଥିବେ, ସେଇ ମାର୍କକୁ ନେଇକି ଆମର ମେରିଟ୍ ଲିଷ୍ଟକୁ ରିଲିଜ୍ କରାଯିବ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ବାସ୍, ଏସବୁ ହିଁ ମେନସନ୍ ରହିଥିଲା ଅଫିସିଆଲ୍ ନୋଟିସ୍ରେ। ତ ଭଲ ଭାବରେ ବୁଝିପାରିଥିବେ କେଉଁମାନେ ଆମର ସ୍ପେଶାଲ ଏଜୁକେସନ୍ ଟିଚର୍ ହେଇପାରିବେ। ଟୋଟାଲରେ ଏବେ 2025-26 ପାଇଁ 1520ଟା ପୋଷ୍ଟ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆଗକୁ ଆଗାମୀ ବର୍ଷ ଗୁଡ଼ିକରେ ଆହୁରି ମଧ୍ୟ ନିଯୁକ୍ତି ଆସିବ, କାହିଁକିନା ସର୍ବମୋଟ ଏଇଠି ଆମର 4558ଟି ପୋଷ୍ଟ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଜାଣିପାରିଲ। ଅଫିସିଆଲ୍ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଦେଇକି ତୁମମାନେ ଚେକ୍ କରିପାରିବ ଭଲ ଭାବରେ। ନେକ୍ସଟ ଆର ଆପ୍ଲାଏ ଡେଟ୍ ଯେତେବେଳେ ବି ଆସିବ, ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ସେତେବେଳେ ମଧ୍ୟ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।